ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ପାକିସ୍ତାନ ତରଫୁ ସୀମାପାର ଆତଙ୍କବାଦ ବନ୍ଦ ନାଇଁ ହେବାର ତକ୍ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ବଳବତ୍ତର ରହେବା, କହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସରକାର ଆଉ ଲୋକଙ୍କର ଭିତରେ ଥିବା ସେତୁକେ ବ୍ୟାପକ ଆଉ ବରକସ୍ କରବାର ଲାଗି ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସରକାରୀ ବିଦ୍ୟାଳୟମାନଙ୍କର ଶିକ୍ଷକ ବଦଲି ଲାଗି ମୂଲ ହେଲା ଆବେଦନ ପ୍ରକ୍ରିୟା। ଆଉର୍ ଆଏଜ୍ ଉଦଯାପିତ ହେଉଛେ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025 ପ୍ରତିଯୋଗିତା। ଏଥର ପୂରା ଖବର। ପାକିସ୍ତାନ ତରଫୁ ସୀମାପାର ଆତଙ୍କବାଦ ପୂରାପୂରି ବନ୍ଦ ନାଇଁ କରାଯିବାର ତକ୍ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖବାରଟା ବଳବତ୍ତର ରହେବା ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍। ନୂଆଦିଲ୍ଲୀଠାନେ ଗୁଟେ କାର୍ଯ୍ୟକ୍ରମଥି ଯୋଗ ଦେଇକରି ଡକ୍ଟର ଜୟଶଙ୍କର କହିଛନ୍, ଭାରତ ଆଉ ପାକିସ୍ତାନ ଭିତରେ ସବୁ କଥାବାର୍ତ୍ତା ଖାଲି ଦ୍ୱିପାକ୍ଷିକ ହେବା, ତିନ୍ ନମ୍ବର ପକ୍ଷର ମଧ୍ୟସ୍ଥତା ନାଇଁ ରହେ। ପାକିସ୍ତାନ ଅଧିକୃତ କାଶ୍ମୀରନ ପାକିସ୍ତାନ ବେଆଇନ ଭାବେ କବ୍ଜା କରି ରଖିଥିବା ଭାରତର ଭୂଖଣ୍ଡକେ ଖାଲି କରବାର ଆଉ ତାର ପାଖେ ଥିବା ଆତଙ୍କବାଦୀମାନଙ୍କୁ ଭାରତକେ ହସ୍ତାନ୍ତର କରବାର ବିଷୟଥି ଖାଲି ପାକିସ୍ତାନ ସାଙ୍ଗେ ଆଲୋଚନା କରାଯିବା। ଇ ବାବଦେ ଭାରତ ପୂରା ସ୍ପଷ୍ଟ କରିସାରିଛେ ବୋଲି ଡକ୍ଟର ଜୟଶଙ୍କର କହିଛନ୍। ଜନପ୍ରତିନିଧିମାନଙ୍କର ସଙ୍ଗେ ଭଲ୍ ସମ୍ପର୍କ ରଖିକିରି ନିରପେକ୍ଷ ଭାବେ ଦାୟିତ୍ୱ ତୁଲାବାର୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ଭୁବନେଶ୍ୱରଠାନେ ହେଇଥିବା ମୁଖ୍ୟ ଉନ୍ନୟନ ଅଧିକାରୀ ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ଦୁଇଦିନିଆ ସମ୍ମିଳନୀକେ ଉଦ୍ଘାଟନ କରିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ସରକାରଙ୍କର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନାକେ ଲୋକାଭିମୁଖୀ କରବାର୍କେ ପ୍ରଶାସନିକ ଅଧିକାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କେନ୍ସି ଚାପ୍ ଥି ନାଇଁ ରହିକିରି ଭଲ୍ କାମ କରୁନ୍ ବୋଲି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍।
ବ୍ଲକରେ କିଛି ଜାଗାରେ ଦେଖାଯାଉଛି ଯେ କାମ ଜମା ବଢୁନାହିଁ, କାମର ସ୍ପିଡ ବଢୁନାହିଁ। ଆଉ ଯୋଉଠି କାମ ବଢୁନାହିଁ, ନିଶ୍ଚିତ ଭାବରେ ସେଥିପାଇଁ ଯୋଉ ବ୍ଲକରେ ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦ୍ୱାରା ସେ କାମର ସମୀକ୍ଷା ହଉନାହିଁ କି କାମ ବଢୁନାହିଁ, ତାହେଲେ ସେ ବିଡିଓ ମହାଶୟ ହିଁ ତାର ଉତ୍ତରଦାୟୀ ହେବେ, ଆଉ କେହି ଦାୟୀ ହେବେ ନାହିଁ। ଆଉ ଆପଣମାନଙ୍କୁ ବି ସେ ଅଖଣ୍ଡ କ୍ଷମତା ଦିଆଯାଇଛି।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆଏଜ୍ ସକାଲବେଲା କଟକ ନେତାଜୀ ସ୍ମାରକୀ ପ୍ରବେଶପଥଠାନେ ପରାକ୍ରମ ଶୋଭାଯାତ୍ରା ଆଉ ତ୍ରିରଙ୍ଗା ରାଲିକେ ଉଦ୍ଘାଟନ କରିଛନ୍। ଇ ଅବସରେ ରାଜ୍ୟପାଳ ଭିନ୍ ଭିନ୍ ଉନ୍ନୟନମୂଳକ କାମର ଅଗ୍ରଗତିର ସମୀକ୍ଷା କରିଛନ୍। ଇତାର ସହିତ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନାମାନଙ୍କର କାର୍ଯ୍ୟକାରିତା ବାବଦେ ବିଭାଗୀୟ ଅଧିକାରୀମାନଙ୍କର ସଙ୍ଗେ ଆଲୋଚନା କରିଛନ୍। ସେନ୍ତା ରାଜ୍ୟପାଳ ମୁଦ୍ରା ଯୋଜନାର ହିତାଧିକାରୀମାନଙ୍କର ସଙ୍ଗେ ଆଲୋଚନା କରବାର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହର ଆଉ ଗାଁ ଇଲାକାର ଉପକୃତ ହିତାଧିକାରୀମାନଙ୍କୁ ଭେଟିଛନ୍। ଭାରତୀୟ ଇସ୍ପାତ ସଂଘର ଗୁଟେ ପ୍ରତିନିଧି ଦଲ ଆଏଜ୍ ଭୁବନେଶ୍ୱର ଲୋକସେବା ଭବନଠାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିକିରି ରାଜ୍ୟେ ଅଏତ୍କା ଇସ୍ପାତ ଉତ୍ପାଦନ ଆଉ ଇଥିର୍ଲାଗି ଦରକାର ସୁବିଧା ସୁଯୋଗ ବଢ଼ାବାର ବାବଦେ ଆଲୋଚନା କରିଛନ୍। ପ୍ରତିନିଧି ଦଲ ସାଙ୍ଗେ ଆଲୋଚନା କରିକିରି ମୁଖ୍ୟମନ୍ତ୍ରୀ କହିଛନ୍, 2036 ତକ୍ ସମୃଦ୍ଧ ଓଡ଼ିଶା ଗଠନ ଆଉ 2047 ତକ୍ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବାର୍କେ ଓଡ଼ିଶା ଲକ୍ଷ୍ୟ ରଖିଛେ। ଇଥି ଖଣି ଆଉ ଷ୍ଟିଲ୍ କ୍ଷେତ୍ରର ବଡ଼ ଭୂମିକା ରହେବା। ଇଥିର୍ଲାଗି ଓଡ଼ିଶାନୁ କମ୍ପାନୀ ଥାପନା କରୁଥିବା ସଂସ୍ଥାମାନକୁ ସବୁ ସୁବିଧା ଯୋଗାଇ ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆଏଜ୍ ନିଜର ଆଉ ବାଣିଜ୍ୟ ପରିବହନ ବିଭାଗର କାମମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍। ସମୟ ଅନୁସାରେ ପେନ୍ସନ୍ ଦେବାର, ସହରୀ ଇଲାକାର ଭିତ୍ତିଭୂମି ତିଆର, ନିର୍ମାଣ କାମର ସ୍ଥାୟିତ୍ୱ ଆଉ ଦେଖରେଖ ଠିକ୍ ଭାବେ କରବାର, ପରିବହନ ସେବା ଉପରେ ଜୋର ଦେବାର ବାବଦେ ବୈଠକଥି ଅଧିକାରୀମାନଙ୍କୁ ଶ୍ରୀମତୀ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ପ୍ରଶାସନିକ ଦକ୍ଷତା ବଢ଼ାବାର ଲାଗି ପ୍ରଯୁକ୍ତି ବିଦ୍ୟା ଓ ସମନ୍ୱିତ ତଥ୍ୟ ପ୍ରଣାଳୀର ଭୂମିକା ଉପରେ ସେ ଜୋର ଦେଇଛନ୍। ବିକଶିତ ଓଡ଼ିଶା ଗଠନ ଲାଗି ନିଜର ନିଜର ଭିତରେ ସମନ୍ୱୟ ରଖିକିରି କାମ କରବାର୍କେ ଶ୍ରୀମତୀ ପାଢ଼ୀ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍। ବିକଶିତ ଓଡ଼ିଶା 2036 ଆଉ ବିକଶିତ ଭାରତ 2047 ଭିଜନ ଡକ୍ୟୁମେଣ୍ଟ ତିଆର ବାବଦେ ଗୁଟେ କର୍ମଶାଳା ଆଏଜ୍ କୋରାପୁଟଠାନେ ହେଇଯାଇଛେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଇ କର୍ମଶାଳାଥି ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖଣି ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କର ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁ ଯୋଗ ଦେଇଥିଲେ। ଇ ଅବସରେ ମନ୍ତ୍ରୀ ଆଉ ଅଧିକାରୀମାନେ ରାଜସ୍ୱ ଅଞ୍ଚଳର ଆଠଟା ଜିଲ୍ଲାର ପ୍ରତିନିଧିମାନଙ୍କଠାନୁ ବିକଶିତ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ବାବଦେ ଆଲୋଚନା କରିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସରକାରୀ ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଆଉ ପ୍ରଧାନ ଶିକ୍ଷକମାନଙ୍କର ବଦଲି ଲାଗି ପ୍ରକ୍ରିୟା ଆଏଜଠାନୁ ମୂଲ ହେଇଛେ। ଜୁନ୍ 13 ତାରିଖ ତକ୍ ବଦଲି ପ୍ରକ୍ରିୟା ସାରବାର୍କେ ମାଧ୍ୟମିକ ଆଉ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟକେ ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫୁ ଗଲାକାଲି ବାହାରିଥିବା ବିଜ୍ଞପ୍ତି ଅନୁସାରେ ବଦଲି ଲାଗି ଶିକ୍ଷକମାନେ ଆଏବା 30 ତାରିଖ ତକ୍ ଆବେଦନ କରିପାରବେ। ଆବେଦନ ଉତରୁ 31 ତାରିଖ ତକ୍ ଜିଲ୍ଲା ଶିକ୍ଷା ଅଧିକାରୀମାନେ ସେସବୁର ଯାଞ୍ଚ କରବେ।
11 ତାରିଖ ଯୋଗ୍ୟ ପ୍ରାର୍ଥୀମାନଙ୍କର ଡ୍ରାଫ୍ଟ ତାଲିକା ତିଆର କରାଯିବା। 13 ତାରିଖ ରାଜ୍ୟସ୍ତରୀୟ ବଦଲି କମିଟି ତରଫୁ ଆନ୍ତଃଜିଲ୍ଲା ବଦଲି ଲାଗି ଯୋଗ୍ୟ ତାଲିକା ଯାଞ୍ଚ କରାଯିବା। ଜିଲ୍ଲା ସ୍ତରଥି ଯାଞ୍ଚ ହେଲା ଉତରୁ ସେହିଦିନ ବଦଲି ନିର୍ଦ୍ଦେଶ ଲାଗି ଜାରି କରାଯିବା ବୋଲି ବିଭାଗ ତରଫୁ କୁହାଯାଇଛି। ଆଘର ପ୍ରତିରକ୍ଷା ସଚିବ ଡକ୍ଟର ଅଜୟ କୁମାର ଆଏଜ୍ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିର ନୂଆ ଅଧ୍ୟକ୍ଷ ଭାବେ ଶପଥ ନେଇଛନ୍। ଆୟୋଗର ସବୁନୁ ବରିଷ୍ଠ ସଦସ୍ୟ ଆଉ ଆଘର ଲେଫ୍ଟନାଣ୍ଟ ଜେନେରାଲ ରାଜ ଶୁକ୍ଲା ତାଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରେଇଛନ୍। ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସାକ୍ଷର କରିକିରି ଅର୍ଥନୈତିକ ଦକ୍ଷତା ଆଉ ପୁଞ୍ଜିନିବେଶ ଦିଗେ ସଚେତନ କରବାର୍ ଲାଗି ଆଏଜ୍ ଶିକ୍ଷା ବିଭାଗ ଆଉ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଛେ। ଆର୍ଥିକ କ୍ଷେତ୍ରଥି ଆଗକେ ବଢ଼ବାର୍ ଲାଗି ସରକାରଙ୍କର ଇ ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କୁ ସବୁ ଦିଗୁ ଦକ୍ଷ ବନାବା ବୋଲି ଆଶା କରାଯାଉଛି। ଅପରେସନ ସିନ୍ଦୁରର ସଫଳତା ଆଉ ଭାରତୀୟ ସେନାବାହିନୀର ପରାକ୍ରମକେ ସମ୍ମାନ ଜନାବାର ଲାଗି ଆଏଜ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ପରାକ୍ରମ ଦିବସ ବାଇକ୍ ରାଲି ଆଉ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଛେ। ସମ୍ବଲପୁର ସହରର ନେଲସନ ମଣ୍ଡେଲା ଛକନୁ ସକାଲର 8 ବଜେ ତ୍ରିରଙ୍ଗା ଶୋଭାଯାତ୍ରା ବାଇକ୍ ରାଲି ବାହାରିକରି ସମଲେଇ ମନ୍ଦିର ତକ୍ ଯାଇଥିଲା। କାର୍ଯ୍ୟକ୍ରମଥି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଉତ୍ତରାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ, ମହାନଗର ନିଗମ କମିଶନରଙ୍କ ସହିତ ଅଧିକାରୀମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ହଜାର ହଜାର ସଂଖ୍ୟାଥି ଛାତ୍ରଛାତ୍ରୀ ଆଉ ଜନସାଧାରଣ ସାମିଲ ହେଇଥିଲେ। ସୁବର୍ଣ୍ଣପୁରଠାନେ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା ପରାକ୍ରମ ଶୋଭାଯାତ୍ରାଥି ସମାଜର ସବୁ ବର୍ଗର ଲୋକଙ୍କର ସାଙ୍ଗେ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀ, ଏନ୍ସିସି କ୍ୟାଡେଟ୍ ସାମିଲ ହେଇଥିଲେ। ଶୋଭାଯାତ୍ରା ସହରର ରୟାଲ ପଡ଼ିଆନୁ ବାହାରିକିରି ନଗର ପରିକ୍ରମା କରିଥିଲା। ଜିଲ୍ଲାପାଳ ଅନ୍ୟା ଦାସ ଆଉ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଧୂପ ପତାକା ଦେଖେଇକିରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ବରଗଡ଼ଠାନେ ପ୍ରଶାସନ ତରଫୁ ହେଇଥିବା ପରାକ୍ରମ ଶୋଭାଯାତ୍ରାଥି ଆଘର ସୈନିକ, ଯୁବକ, ଛାତ୍ର, ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମନୁ ବାହାରିକିରି ସହର ପରିକ୍ରମା କରିଥିଲା। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଶୋଭାଯାତ୍ରାକେ ଶୁଭାରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫୁ ଭିଲ୍ ପରାକ୍ରମ ଶୋଭାଯାତ୍ରା ଆୟୋଜନ ହେଇଯାଇଛେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନୁ ବାଇକ୍ ଶୋଭାଯାତ୍ରା ବାହାରିକିରି ସହର ପରିକ୍ରମା କରିକିରି ସରବାହାଲ ବିଦ୍ୟାଳୟକେ ପହଞ୍ଚିଥିଲା। କାର୍ଯ୍ୟକ୍ରମଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପରମାରଙ୍କର ସାଙ୍ଗେ ବହୁତ ଅଧିକାରୀ ଆଉ ସାଧାରଣ ଜନତା ସାମିଲ ହେଇଥିଲେ। ନୂଆପଡ଼ା ଜିଲ୍ଲା ସଦର ଆଉ ସବୁ ବ୍ଲକ ମୁଖ୍ୟାଳୟନ ତ୍ରିରଙ୍ଗା ଶୋଭାଯାତ୍ରା ବାଇକ୍ ରାଲି ହେଇଯାଇଛେ। ଇଥି ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ, ନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣାଙ୍କର ସହିତ ବହୁତଟେ ବିଭାଗର ଅଧିକାରୀ, ଜନପ୍ରତିନିଧି ଆଉ ଜନସାଧାରଣ ଯୋଗ ଦେଇଥିଲେ। ବୌଦ୍ଧଠାନେ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା ପରାକ୍ରମ ଶୋଭାଯାତ୍ରା ବାଇକ୍ ରାଲିକେ ବିଧାୟକ ସରୋଜ କୁମାର ପ୍ରଧାନ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟ ତକ୍ ବାହାରିକିରି ଜିଲ୍ଲା ସଂଗ୍ରହାଳୟ ତକ୍ ଯାଇଥିଲା। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ନେତୃତ୍ୱଥି ହେଇଥିବା କାର୍ଯ୍ୟକ୍ରମଥି ବହୁତ ଅଧିକାରୀ, ଜନସାଧାରଣ ଆଉ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାନେ ପ୍ରଶାସନ ତରଫୁ ହେଇଥିବା ପରାକ୍ରମ ଶୋଭାଯାତ୍ରାଥି ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ, ସିଆର୍ପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀଙ୍କର ସହିତ ସିଆର୍ପିଏଫ୍, ପ୍ରଶାସନିକ ଅଧିକାରୀ, ଏନ୍ସିସି କ୍ୟାଡେଟ୍, ପୁଲିସ ବାହିନୀ ଆଉ ସାଧାରଣ ଲୋକେ ଯୋଗ ଦେଇଥିଲେ। ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନୁ ବାହାରିକିରି ସହର ପରିକ୍ରମା କରିଥିଲା। ଦେବଗଡ଼ଠାନେ ଜିଲ୍ଲା ପ୍ରଶାସନ ତରଫୁ ହେଇଥିବା ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରାଥି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ରଙ୍କର ସହିତ ଜନପ୍ରତିନିଧି, ଭିନ୍ ଭିନ୍ ବିଭାଗର ଅଧିକାରୀ, ଜନସାଧାରଣ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶୋଭାଯାତ୍ରା ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟନୁ ବାହାରିକିରି ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାନେ ପହଞ୍ଚିଥିଲା। ପରିବାରର ଗୁରୁତ୍ୱ ଆଉ ସୁସ୍ଥ ସମାଜ ଗଠନ ଦିଗେ ପରିବାରର ଭୂମିକା ବାବଦେ ସମକୁ ଜନାବାର ଲକ୍ଷ୍ୟଥି ଆଏଜ୍ ପାଳନ ହେଉଛେ ଅନ୍ତର୍ଜାତୀୟ ପରିବାର ଦିବସ। ସମାଜର ସବୁ ଲୋକଙ୍କର ଜୀବନଥି ପରିବାର ବଡ଼ଟେ ଭୂମିକା ନେଇଥିସି। ଛୁଆନୁ ବୟସ୍କ ତକ୍ ସମକର ଭିତରେ ଗହେର ସମ୍ପର୍କର ପ୍ରତିଫଳନ ହେଉଛେ ପରିବାର। ଇ ଭାବନାକେ ବଞ୍ଚେଇକି ରଖବାର୍ ଲାଗି ମିଳିତ ଜାତିସଂଘର ଗୁଟେ ପ୍ରସ୍ତାବ ଅନୁସାରେ 1994 ମସିହାନ ସାରା ପୃଥିବୀନ ମେ 15 ତାରିଖକେ ଅନ୍ତର୍ଜାତୀୟ ପରିବାର ଦିବସ ଭାବେ ପାଳନ କରାଯାଉଛି। ଇ ବଛରର ପରିବାର ଦିବସ ବାର୍ତ୍ତା ରଖାଯାଇଛେ, ନିରନ୍ତର ବିକାଶ ଲାଗି ପରିବାର ଭିତ୍ତିକ ନୀତି। ବିହାରଠାନେ ଗଲା 4 ତାରିଖନୁ ଖେଲାଯାଉଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025 ଆଏଜ୍ ଉଦଯାପିତ ହେଉଛି। ପାଟନା କଙ୍କରବାଗ ପାଟଲିପୁତ୍ର ସ୍ପୋର୍ଟସ କମ୍ପ୍ଲେକ୍ସଠାନେ ବେଲବୁଡ଼ର 6 ବଜେନୁ ଉଦଯାପନୀ ସମାରୋହ ମୂଲ ହେଇଛେ। ଖେଲର ପଦକ ତାଲିକାଥି ମହାରାଷ୍ଟ୍ର 56 ସ୍ୱର୍ଣ୍ଣ ପଦକ ସହିତ ମୋଟ 149ଟା ପଦକ ପାଇକିରି ପହଲା ଠାନେ ରହିଛେ। ଓଡ଼ିଶା ପାଞ୍ଚଟା ସ୍ୱର୍ଣ୍ଣ, ଛଅଟା ରୌପ୍ୟ ଆଉ ତିନିଟା କାଂସ୍ୟ ପଦକ ସହିତ ମୋଟ 14ଟା ପଦକ ପାଇକିରି ତାଲିକାଥି 17 ନମ୍ବର ଜାଗାନ ରହିଛେ। ଶେଷେ ମୁଖିଆ ଖବର ଫେର୍ ଘାଏ। ପାକିସ୍ତାନ ତରଫୁ ସୀମାପାର ଆତଙ୍କବାଦ ବନ୍ଦ ନାଇଁ ହେବାର ତକ୍ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ବଳବତ୍ତର ରହେବା କହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ।
ସରକାର ଆଉ ଲୋକଙ୍କର ଭିତରେ ଥିବା ସେତୁକେ ବ୍ୟାପକ ଆଉ ବରକସ୍ କରବାର୍ ଲାଗି ପ୍ରଶାସନିକ ଅଧିକାରୀମାନଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସରକାରୀ ବିଦ୍ୟାଳୟମାନଙ୍କର ଶିକ୍ଷକ ବଦଲି ଲାଗି ମୂଲ ହେଲା ଆବେଦନ ପ୍ରକ୍ରିୟା। ଆଉର୍ ଆଏଜ୍ ଉଦଯାପିତ ହେଉଛେ ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ା 2025 ପ୍ରତିଯୋଗିତା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।